ସରକାର ଗ୍ରାମାଞ୍ଚଳ ଉନ୍ନତି ପାଇଁ ଗ୍ରାମ ରାସ୍ତାକୁ ନବୀକରଣ କରି ଗ୍ରାମ ରାସ୍ତାକୁ ମୁଖ୍ୟ ରାସ୍ତା ସହ ସଂଯୋଗୀକରଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଏହି ନବୀକରଣ ନାମରେ ହେଉଛି ମହାଦୁର୍ନୀତି। ଠିକାଦାର, ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହେଉଛି ରାସ୍ତା କାମ। ପିଚୁ ହେବାର ଏକ ମାସ ନ ପୂରୁଣୁ ପିଚୁ ଫଡ଼ା ଫଡ଼ା ହୋଇ ଉଠିଯାଉଛି। ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିବା ବେଳେ ଫଳ କିନ୍ତୁ ଶୂନ। ଆମେ କହୁଛୁ ଖୁଣ୍ଟା ବ୍ଲକ ବଡ଼ପଥରା ପଞ୍ଚାୟତ ବହଳଦା ଗାଁର ନୂତନ ଭାବେ ନିର୍ମିତ ହୋଇଥିବା ଏହି ପିଚୁ ରାସ୍ତା କଥା। 10,20,67,000 ଟଙ୍କା ବ୍ୟୟବହୁଳ ହୋଇ ଚପଲଡିହିଠାରୁ ସୁବର୍ଣ୍ଣ ମଞ୍ଜରୀ ଭାୟା ନୂଆଗାଁ ଧୋବକ ରଙ୍ଗାମାଟିଆ ଦୀର୍ଘ 13.5 କିଲୋମିଟର ଦୂରତା ବିଶିଷ୍ଟ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ଗତ 15/3/2025 ଠାରୁ ଚାଲିଥିବା ବେଳେ ଉକ୍ତ କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ ତଦାରଖ କରୁଥିଲେ। କିନ୍ତୁ ଉକ୍ତ ରାସ୍ତା କାର୍ଯ୍ୟ ବହଳଦା ଗ୍ରାମ ଅତିକ୍ରମ କରିବା ସମୟରେ କିଛିଦିନ ନ ପୂରୁଣୁ ନୂତନ ଭାବେ ନିର୍ମିତ ହୋଇଥିବା ପିଚୁ ରାସ୍ତା ଫଡ଼ା ଫଡ଼ା ହୋଇ ଉଠିଯାଉଛି। ପିଚୁ ତଳେ ମାଟି ଓ ଧୂଳି ଥିବାର ଦେଖାଯାଉଛି। ଏହି ଦୃଶ୍ୟକୁ ଭଲ ଭାବେ ଟିକେ ଦେଖିନିଅନ୍ତୁ। ହାତରେ କିଭଳି ପିଚୁ ଫଡ଼ା ଫଡ଼ା ହୋଇ ପିଠା ପରି ଉଠିଯାଉଛି। ଏହି ଦୃଶ୍ୟକୁ ସ୍ପଷ୍ଟ ବାରି ହେଉଛି ଯେ ବିଭାଗୀୟ ଅଧିକାରୀ, ବିଭାଗୀୟ ଯନ୍ତ୍ରୀ ତଥା ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କିପରି କାର୍ଯ୍ୟ ହେଉଛି। କ୍ରସର ଗୁଣ୍ଡକୁ ଭଲ ଭାବରେ ନ ଉଡ଼ାଇ, ଉପରେ ପ୍ରାଇମର ଭଲ ଭାବରେ ନ ଛିଞ୍ଚି ସିଧାସଳଖ ମାଟି ଉପରେ ପିଚୁ ବିଛେଇ ଦିଆଯାଇଛି। କାହା ସ୍ୱାର୍ଥରେ ଏପରି କାର୍ଯ୍ୟ ହୋଇଛି, ତାହା ପ୍ରଶ୍ନ ସୃଷ୍ଟି କରୁଛି। ଠିକାଦାର ଜଣକ ବାରିପଦା ଅଞ୍ଚଳର ହୋଇଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାମବାସୀଙ୍କୁ ଧମକ ମଧ୍ୟ ଦିଆଯାଉଥିବା ଅଭିଯୋଗ ଆସିଛି। ଗ୍ରାମବାସୀ ଅଭିଯୋଗ ପରେ ତରବରିଆ ଭାବେ ଏକ ସପ୍ତାହ ହେବ ଫଳକ ଲଗା ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ରାସ୍ତା ଶିମିଳିପାଳ ପାଦଦେଶରେ ହୋଇଥିବାରୁ ଆଦିବାସୀ ଲୋକଙ୍କୁ ଠିକାଦାର, ବିଭାଗୀୟ ଅଧିକାରୀ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମର ନୂତନ ପିଚୁ ରାସ୍ତାକୁ ତୁରନ୍ତ ଉଠାଇ ରାସ୍ତା କାମକୁ ଠିକ୍ ଭାବରେ କରିବାକୁ ଗ୍ରାମବାସୀ ଏବେ ନିବେଦନ କରିଛନ୍ତି। ଏ ସମ୍ବନ୍ଧରେ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ଖବର ପ୍ରସାରଣ ପରେ କିପରି କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ନେଇ କେବଳ ଦେଖିବାକୁ ବାକି ରହିଲା।
ବାସନ୍ତୀ ସିଂ। ଆଗରୁ ଆମର ଇଏ ମୁରୁମ ରାସ୍ତା ଥିଲା, ଆଉ ମନ୍ତ୍ରୀ ବାଲା ଆସିକି ଆମକୁ ପଚାରିଲା, ବାଡ଼ି ଛାଡ଼ିବ ନା ନାହିଁ, ଇଏ ସଡ଼କ ବନାଇବା? ହଁ, ଛାଡ଼ିବା ଯାଇକି ଛାଡ଼ିଲେ। ଛାଡ଼ିଲେ ଯେତେବେଳେ ଏଇ ଡୁସୁଗା ଆଉ ମେଟାଲଗା ମିଶେଇ କରି ଢାଳୁଛନ୍, ଆମେ ସେତେବେଳେ କହୁଛେ ଏଇ ରକମରେ ଯେ ଏ ସଡ଼କ ଭଲ ହେବ ନାହିଁ, ମୁରୁମ ଆଉ ମେଟାଲ ଦିଅ। ସବୁ ସଡ଼କର ତ ମୁରୁମ ମେଟାଲ ଦେଉଛନ୍, ଆଉ ସେମାନେ ମାନିଲେ ନାହିଁ, ନା ଏଇ ଗାରେନି ଭଲ ହେବ।
ମୋ ନାଁଟା ହେଉଛି ସଞ୍ଜୟ ସିଂ। ଏଇ ରାସ୍ତା କାମ ତ ହେଇଥିଲା, 22 ଦିନ ହେଇଛି। 22 ଦିନର ରାସ୍ତା କାମ ଏଇଭଳିଆ କରାହେଉଛି। ହାତରେ ଉଠେଇଲେ ଉଠି ଯାଉଛି ପିଚ, ଗୋଡ଼ରେ ଯଦି ଉଠିଯିବ ଉଠି ଯାଉଛି ପିଚ। ତ କାମ ତ ଆମ ମତରେ ଠିକ୍ସେ ହେଇନି। ଯିଏ ସାର୍ ବି ଆସିଥିଲେ, ଯିଏ ସାର୍ କହିଲେ ଯେ ହଁ, ତାଙ୍କର ଉପସ୍ଥିତି ଥାଇକି ଏଇ ଭଳି କାମଟା ହେଉଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖୁଣ୍ଟା ବ୍ଲକର ବଡ଼ପୋଖରା ଗ୍ରାମ ପଞ୍ଚାୟତର ବହଳଦା ଗ୍ରାମରେ। ଏଠାରେ ନୂତନ ରାସ୍ତା ନିର୍ମାଣ କିଛି ଦିନ ହେବ ହେଇଛି। ଖବର ପାଇଁ ଆମେ ଆସି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ ଖବର ପ୍ରସାରଣ ପାଇଁ। ସୁବର୍ଣ୍ଣ ମଞ୍ଜରୀ ଠାରୁ ଆରମ୍ଭ କରି ନୂଆଗାଁ ପର୍ଯ୍ୟନ୍ତ 13 କିଲୋମିଟର ରାସ୍ତା ନୂତନ ନିର୍ମାଣ ହୋଇଛି। କିଛି ଦିନ ହେବ ଏ ରାସ୍ତା ନିର୍ମାଣ ହୋଇଥିଲା ବେଳେ ହାତ ମାରିଦେଲେ ପିଚୁ ଫଡ଼ା ଫଡ଼ା ଉଠିଯାଉଛି। ଅଧିକାରୀମାନଙ୍କୁ ଗ୍ରାମବାସୀ ଅଭିଯୋଗ କଲା ପରେ ମଧ୍ୟ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିନାହାନ୍ତି କିମ୍ବା ଆସି ଦେଖିନାହାନ୍ତି। ତେବେ କଣ୍ଟ୍ରାକ୍ଟର ଏବଂ ଜେଇଙ୍କର ମଧୁ ଲାଗୁଛି, ଯେଉଁ ଏ କଣ୍ଟ୍ରାକ୍ଟର ଏବଂ ଜେଇଙ୍କ ମଧୁଚନ୍ଦ୍ରିକାରେ ଏ ରାସ୍ତାରେ ନିର୍ମାଣ ହୋଇଛି, ଯେଉଁଥି ଫଳରେ ଏତେ ନିମ୍ନମାନର କାର୍ଯ୍ୟ ହୋଇଛି। ତେବେ ଏହି ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ା, A1 Odia.